ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଅବଦାନ ଆଜି ବି ପ୍ରତିଟି ଭାରତୀୟଙ୍କ ହୃଦୟରେ ବସା ବାନ୍ଧି ରହିଛି। ପଣ୍ଡିତ ନେହେରୁଙ୍କ ପରେ ଯଦି କେହି ତିନିଥର ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି, ସେ ହେଉଛନ୍ତି ଅଟଳଜୀ। ଏହି ଦିବଙ୍ଗତ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି 97ତମ ଜନ୍ମଜୟନ୍ତୀ। 1924 ମସିହା ଆଜିର ଦିନରେ ଗ୍ୱାଲିୟରରେ ଜନ୍ମଗ୍ରହଣ କରନ୍ତି ଅଟଳ। ହେଲେ ତାଙ୍କର ପ୍ରକୃତ ପୈତୃକ ଗାଁ ହେଉଛି ଉତ୍ତରପ୍ରଦେଶର ବଟେଶ୍ୱର। ପିତା କୃଷ୍ଣବିହାରୀ ବାଜପେୟୀ ପେଶାରେ ଜଣେ ଶିକ୍ଷକ ଥିବାବେଳେ ମାତା କୃଷ୍ଣା ଦେବୀ ଥିଲେ ଗୃହିଣୀ। ଅଟଳଙ୍କ ବାପା ବହୁ କବିତା ଲେଖୁଥିବା ବେଳେ ଏହାର ଛାପ ଅଟଳଙ୍କ ମଧ୍ୟରେ ମଧ୍ୟ ପରିଲକ୍ଷିତ ହେଉଥିଲା। 16 ବର୍ଷ ବୟସରେ ସ୍ୱୟଂସେବକ ସଂଘରେ ସେ ସଦସ୍ୟ ରୂପେ ଯୋଗ ଦିଅନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ ସହିତ 1942ର ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହିତ ଯୋଗଦେଇ ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି ଅଟଳ। ଗ୍ୱାଲିୟର କଲେଜରେ ପାଠପଢ଼ା ପରେ ଆଇନ ଶିକ୍ଷା ପାଇଁ କାନପୁର ଯାଇଥିଲେ। ପରେ ପରେ ପତ୍ରକାରିତା ଆଗକୁ ମନ ବଳାନ୍ତି ଅଟଳ। 3 ବର୍ଷର ପତ୍ରକାରିତା ପରେ ସେଥିରୁ ଓହରି 1951ରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପନ୍ତି ଅଟଳ। ଅଟଳଙ୍କ ଭାଗ୍ୟ ତାଙ୍କୁ ଲକ୍ଷ୍ନୌରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନେଇ ଆସିଲା। ଆଉ ଏହା ପରଠାରୁ ଆରମ୍ଭ ହେଲା ତାଙ୍କ ଜୀବନର ସବୁଠାରୁ ବଡ଼ ଅଧ୍ୟାୟ। ପରେ ପରେ ଜନସଂଘ ପାର୍ଟିରେ ଅଟଳଙ୍କ ଯୋଗଦାନ ଧୀରେ ଧୀରେ ତାଙ୍କ ରାଜନୈତିକ କ୍ୟାରିୟରକୁ ବିସ୍ତାରିତ କଲା। ଗୋଟିଏ ପଟେ କଂଗ୍ରେସ ତାର କାୟା ବିସ୍ତାର କରୁଥିବା ବେଳେ ଏପଟେ ବାଜପେୟୀଙ୍କ ଭାଷଣ ଦେଶବାସୀଙ୍କୁ ଆଶାର କିରଣ ଦେଖାଉଥିଲା। ବାଜପେୟୀଙ୍କ କଂଗ୍ରେସ ବିରୋଧୀ ରାଜନୀତି ଧୀରେ ଧୀରେ ଚମକୁଥିବା ବେଳେ 1986ରେ ଜନସଂଘର ଅଧ୍ୟକ୍ଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଆକସ୍ମିକ ମୃତ୍ୟୁ ଅଟଳଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବା ସଦୃଶ ପରିସ୍ଥିତି ଉପୁଜାଇଲା। ଏହି ସମୟରେ ଅଟଳ ହିଁ ସବୁକିଛିର ମାନଦଣ୍ଡ ପାଲଟିଥିଲେ। ପରେ ବାଙ୍ଗାଲୋରର ସେଣ୍ଟ୍ରାଲ ଜେଲ୍ରେ କିଛି ବର୍ଷ ବିତାଇଲେ ଅଟଳ। ଏହାରି ଭିତରେ ଜେଲ୍ରେ ସେ ରଚନା କରିଥିଲେ ଅନେକ କବିତା। ସେତେବେଳେ କଂଗ୍ରେସ ଜରୁରୀକାଳୀନ ପରିସ୍ଥିତି ଜାରି କଲା। ଅନେକ ଲୋକ କାରାଗାରରେ ରହିଲେ। ଏହାପରେ ଜରୁରୀ ପରିସ୍ଥିତି ହଟିଲା ଏବଂ ଏହା ସହିତ ନିର୍ବାଚନର ନୂଆ ସୂର୍ଯ୍ୟ ଉଦୟ ହେଲା। 1977ରେ ନିର୍ବାଚନ ଜିତନ୍ତି ଅଟଳ। ବିଦେଶ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି ଅଟଳଜୀ। ପରେ ପରେ ଜନସଂଘର କର୍ମକର୍ତ୍ତାଙ୍କୁ ନେଇ ଅଟଳଜୀ ଆରମ୍ଭ କରନ୍ତି ଭାରତୀୟ ଜନତା ପାର୍ଟି। ବାଜପେୟୀଙ୍କ ପ୍ରେରଣା, କାର୍ଯ୍ୟଦକ୍ଷତା ଓ ଲୋକସମ୍ପର୍କ କିଛି ବର୍ଷରେ ସାରା ଭାରତରେ ଭାରତୀୟ ଜନତା ପାର୍ଟିକୁ ପରିଚିତ କରାଇଲା। ବାସ୍, ଏହା ପରଠାରୁ ଅଟଳ ରାଜନୀତିର ସ୍ତମ୍ଭରେ ଅଟଳ ରହିଲେ। ସଂସଦରେ ଅଟଳଙ୍କ ଅଭିଭାଷଣରେ ସ୍ତବ୍ଧ ହୋଇଯାଉଥିଲେ ବିରୋଧୀ। ଭାଷଣ ଭିତରେ ନିଜର କବିତା ଶୁଣାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରନ୍ତି ଅଟଳଜୀ। ଭାଷଣ ମାଧ୍ୟମରେ ଶତ୍ରୁଙ୍କୁ ରଣହୁଙ୍କାର ଦେଉଥିଲେ ଅଟଳଜୀ। ଦେଶର ବିକାଶ ଅଟଳଙ୍କର ରାଜନୈତିକ ଏଜେଣ୍ଡା ଥିଲା। ଅଟଳ ନାମରେ ଯେମିତି, କାମରେ ବି ସେମିତି। ଏଭଳି ଜଣେ ଆଜନ୍ମ ବକ୍ତା, ବାଗ୍ମୀ, ରାଜନୀତିଜ୍ଞ, କବି ଏବଂ ମହାମନୀଷୀଙ୍କର ଗାଥା ସାରା ଦେଶବାସୀଙ୍କୁ ଆକୃଷ୍ଟ କରିଛି। 2014 ଆଜିର ଦିନରେ ଅଟଳ ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନରେ ବିଭୂଷିତ ହୁଅନ୍ତି। 16 ଅଗଷ୍ଟ 2018 ପ୍ରତିଟି ଭାରତୀୟଙ୍କ ପାଇଁ ଥିଲା ଶୋକର ଦିନ। ଚିର ନିଦ୍ରାରେ ଶୋଇଥିଲେ ଅଟଳ। ଅଫେରା ରାଇଜକୁ ଚାଲିଯାଇଥିଲେ ଅଟଳଜୀ। ଯାହା ବି ହେଉ, ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ହରାଇ ଭାରତ ମା ବି ସେଦିନ କାନ୍ଦିଥିଲା। ଆଜି ଏହି ମହାମନୀଷୀଙ୍କର 97ତମ ଜନ୍ମଦିବସ ଅବସରରେ ଏହି ଅମର ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିଛନ୍ତି ପ୍ରତିଟି ଭାରତୀୟ। ଆଉ କହିଛନ୍ତି, ଅଟଲଜୀ आप हमेशा याद रहेंगे। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।